ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତେବେଳେ କିଛି ସମୟ ଏଇ ପାହାଡ଼ ଉପରେ ସେ ଅବସ୍ଥାନ କରିଥିଲେ। ରାମଚନ୍ଦ୍ର ନିଜେ ଶିବ ଭକ୍ତ ଥିଲେ। ସେ ପ୍ରତିଦିନ ଶିବ ଉପାସନା କଲା ପରେ ଜଳସ୍ପର୍ଶ କରନ୍ତି। ତେଣୁ ସେ ନଦୀକି, ଏଇଠି ପାଖରେ ଅଛି ବିରୂପା ନଦୀ, ଏଇ ମନ୍ଦିରର 22 ପାହାଚ ଲାଗିଛି ବିରୂପା ନଦୀ ଗର୍ଭକୁ। ବିରୂପା ନଦୀକୁ ଗାଧୋଇବାକୁ ଗଲେ ଏବଂ ହନୁମାନଙ୍କୁ ପଠେଇଲେ, ଗୋଟେ ଶିବଲିଙ୍ଗ ଆଣିଲେ ସେ ପୂଜା କରିବେ। ରାମଚନ୍ଦ୍ର ଗାଧୋଇ ନିଜ ନିତ୍ୟକର୍ମ ସାରି ବସିଛନ୍ତି, ହନୁମାନ ଫେରି ପାରିନାହାନ୍ତି, ଶିବଲିଙ୍ଗ ଆସିପାରିନି, ପୂଜା କରିବା ପାଇଁ ସେ ପ୍ରସ୍ତୁତ ହେଇଗଲେଣି। ଏହି ସମୟରେ ସେ କହିଲେ, ନିଜେ ଚିନ୍ତା କଲେ ଗୋଟେ ବାଲୁକା ଲିଙ୍ଗ କରି ପୂଜା କରିବା ପାଇଁ। ସେ ବାଲୁକା ଲିଙ୍ଗ ମଧ୍ୟ ଏଠି ଆଜି ବିଦ୍ୟମାନ ଅଛି। ସେ ନିଜ ହାତରେ ଗୋଟେ ବାଲୁକା ଲିଙ୍ଗ କରୁଥିଲେ। ସେହି ସମୟରେ ହନୁମାନ ଲିଙ୍ଗ ଧରି ଆସି ପହଞ୍ଚିଲେ। ସେ ଯେଉଁ ଲିଙ୍ଗଟି ନିଜେ ତିଆରି କରିଥିଲେ, ତାକୁ ସେ ହାତରେ ଚାପିଦେଲେ। ଏବେ ମଧ୍ୟ ସେ ଚାପା ହେଇଥିବା ଲିଙ୍ଗଟି ମଧ୍ୟ ପୂଜିତ ହେଉଛନ୍ତି, ପୂଜା ପାଉଛନ୍ତି, ପଶ୍ଚିମମୁଖ ହୋଇକି ରହିଛନ୍ତି, ଯାହାକୁ ଆମେ ରାମେଶ୍ୱର ବୋଲି ପୂଜା କରୁଛୁ ବା ଏ ଅଞ୍ଚଳରେ ରାମେଶ୍ୱର ବୋଲି ବିଦିତ। ହନୁମାନ ନିଜେ ମର୍ତ୍ତ୍ୟମଣ୍ଡଳକୁ ସେଇ ଯେଉଁ ମୂର୍ତ୍ତି ଧରିକି ଆସିଲେ ଶିବଲିଙ୍ଗକୁ, ତାଙ୍କୁ ସ୍ଥାପନ କରାଗଲା ଏବଂ ତାକୁ ଆମର ରାମଚନ୍ଦ୍ର ପୂଜା କଲେ। ଏହା ତେଣୁ ହନୁମାନ ଆଣିଥିବାରୁ ଏବଂ ମର୍ତ୍ତ୍ୟମଣ୍ଡଳରେ ସ୍ଥାପନ କରାଯାଇଥିବାରୁ ତାର ନାଁ ହନୁମଞ୍ଚେଶ୍ୱର ବୋଲି ବିଦିତ ଏବଂ ସେଇ କାଳରୁ ପୂଜା ପାଇ ଆସୁଛନ୍ତି। କେବଳ ଏ ସବୁ ଅଞ୍ଚଳରେ ଶିବ ମନ୍ଦିର ଥିଲେ ମଧ୍ୟ ଏ ମନ୍ଦିର ସ୍ୱତନ୍ତ୍ରତା ଲାଭ କରିଛି। ଏହାକୁ ପାତାଳୀ ମନ୍ଦିର ମଧ୍ୟ କୁହାଯାଉଛି, ପାତାଳ ଫୁଟି ମନ୍ଦିର। ତେଣୁ ଏଠାରେ ବିଭିନ୍ନ ଜାଗାରୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରରୁ ଅନେକ ଲୋକ ଆସନ୍ତି। ବିଶେଷ କରି ଆପଣଙ୍କର କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ, କାଳସର୍ପ ଦୋଷ, ସେହାକୁ ବିଖଣ୍ଡନ କରିବା ପାଇଁ ଏଠାରେ ସ୍ୱର୍ଣ୍ଣାଦି ସର୍ପ କରାଯାଇ ତାଙ୍କୁ ପୂଜା କରାଯାଏ ଏବଂ ସେଗୁଡ଼ିକ ନେଇ ବିସର୍ଜନ କରାଯାଏ ନଦୀରେ। ନଦୀ 22 ପାହାଚକୁ ଲାଗିଥିବାରୁ ସେ କାର୍ଯ୍ୟଟି ଅତି ସୁରୁଖୁରୁରେ ହୋଇପାରେ। ତେଣୁ ଏଠି ବିଭିନ୍ନ ଅଞ୍ଚଳରୁ ମାନେ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଏଠାରେ କାଳସର୍ପ ଯୋଗ ପୂଜା କରିବା ପାଇଁ। ଅନ୍ୟାନ୍ୟ ବହୁତ ଭକ୍ତମାନେ ଏଠାରେ ମଧ୍ୟ ବହୁତ ଉପକୃତ ହୋଇଛନ୍ତି।
ଏଠି ସାଧାରଣତଃ ଏଇ ଠାକୁରଙ୍କ ଗୋଟେ ପ୍ରତ୍ୟକ୍ଷ ଦେବତା। ଏଠି ଏ ସ୍ଥାନୀୟ ଲୋକ 5-7 ଖଣ୍ଡ ପଞ୍ଚାୟତର ଲୋକମାନେ ଏଠିକି ଆସନ୍ତି। ଏଠି ତିନୋଟି ଆମର ଫଙ୍କସନ୍ ହୁଏ। ଗୋଟେ ହେଉଛି ଜାଗର ଅମାବାସ୍ୟା, ଶିବରାତ୍ରି ଯେଉଁଟା କହୁଛନ୍ତି, ସେଥିରେ ବି ଏଠି ପ୍ରାୟ 1000 2000 ଲୋକ ଆସନ୍ତି ଶିବରାତ୍ରିରେ। ଆଉ ଗୋଟିଏ ହେଉଛି ଏଠି ପୂର୍ଣ୍ଣମୀରେ, ଦୋଳ ପୂର୍ଣ୍ଣିମାରେ ମେଲଣ ହୁଏ। 30 ଖଣ୍ଡ ବିମାନ ଏଠିକି ଆଖପାଖରୁ 30 ଖଣ୍ଡ ବିମାନ ମେଲଣରେ ଆସନ୍ତି। ସେତେବେଳେ ଏଠି ପ୍ରାୟ 10-15 ହଜାର ଲୋକରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୁଏ। ଆଉ ଗୋଟିଏ ହେଲା ବର୍ତ୍ତମାନ ଯେଉଁଟା ଚାଲିଛି ଆମର ଏଇଟା ଗୀତା ଯଜ୍ଞ ବା ହରିହର ମହାଯଜ୍ଞ। ଏ ଯଜ୍ଞ 5 ଦିନ ଧରି ଚାଲେ। ଏଠି ବି ଜନସମାଗମ କିଛି ହୁଅନ୍ତି। ଯାହା ଆମେ ଶୁଣିଛୁ, ଏଇଟା 1400 ଶତାବ୍ଦୀରୁ ମନ୍ଦିର ହେଇଛି। ବିଶ୍ୱକଳ୍ପ ରାଜା ଏହାକୁ ତିଆରି କରିଥିଲେ। ରାଜାଙ୍କ ପରେ ଯେଉଁ ଜମିଦାର ଥିଲେ, ସେ ତାଙ୍କ ରକ୍ଷଣାବେକ୍ଷଣରେ ମନ୍ଦିର ପରିଚାଳିତ ହେଉଥିଲା। ଆଉ ମନ୍ଦିରର ଏଇସବୁ ଜିନିଷ ଆଜି ଦେଖୁଛନ୍ତି, ସେତେବେଳେ ଏସବୁ କିଛି ନଥିଲା। ଖାଲି ମୁଖ୍ୟ ମନ୍ଦିର ଗୋଟେ ଥିଲା ଆଉ ଏଇଟା ଥିଲା। ଆକୁ ସବୁ ସରକାରଙ୍କ ଅନୁଦାନ ଏବଂ ଆମ ଗ୍ରାମବାସୀଙ୍କର ଡୋନେସନ୍ ଭିତରେ ଏସବୁ ଜିନିଷ ତିଆରି ହେଇଛି। ପୁରାଣ କିମ୍ବଦନ୍ତୀ କହୁଛି, ଏଠି ରାମଚନ୍ଦ୍ର ମହାପ୍ରଭୁ ଆସିକରି ଯେତେବେଳେ ବନବାସ କରିଥିଲେ, ଏଠି ସିଏ ଆସିଥିଲେ। ସେ ଶିବ ଭକ୍ତ, ଶିବ ପୂଜା କରନ୍ତି। ସିଏ ଏଠି ଲିଙ୍ଗ ନଥିଲା, ତେଣୁ ସେ ହନୁମାନଙ୍କୁ ପଠେଇଲେ ଗୋଟେ ଲିଙ୍ଗ ଆଣିବା ପାଇଁ। କିନ୍ତୁ ହନୁମାନ ଆସିବାରେ ବିଳମ୍ବ ହେବାରୁ ସିଏ ନିଜେ ଏଠି ସ୍ଥାପନା କଲେ ଇଏ ଲିଙ୍ଗ। ତାପରେ ହନୁମାନ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ସିଏ ଆଉ ଗୋଟେ ଲିଙ୍ଗ ଆଣିଲେ। ଏଠି ସେଥିପାଇଁ ଦୁଇଟି ଲିଙ୍ଗ ଅଛି, ଗୋଟେ ରାମେଶ୍ୱର, ଗୋଟେ ହନୁମଞ୍ଚେଶ୍ୱର।
ଏ ଯଜ୍ଞ ତ ବହୁତ ପୁରୁଣା ଜିନିଷ। ପୁରୁଣା ଜିନିଷ ମାନେ ଏହା ଏକ ଗୀତା ଜୟନ୍ତୀ। ଏକାଦଶୀରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଆମର ଗୀତା ଜୟନ୍ତୀ କରାଯାଏ। କେହି କେହି ଏକାଦଶୀରେ ପାଳନ କରନ୍ତି, କେହି କେହି ତ୍ରୟୋଦଶୀରେ ବା ଅନଙ୍ଗ ତ୍ରୟୋଦଶୀରେ ପାଳନ କରନ୍ତି। ବହୁତ ଦିନ ପୂର୍ବେ ପ୍ରାୟ 1940 ମସିହାରେ ଏଠାରେ ଆମ ଲେଖନପୁର ଗାଁରେ ଜଣେ ଭଦ୍ରବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ରାଜକିଶୋର ମହାପାତ୍ର। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଧର୍ମ ବିଶ୍ୱାସୀ ଥିଲେ, ଆଧ୍ୟାତ୍ମିକବାଦୀ ଥିଲେ। ତାଙ୍କର ନେତୃତ୍ୱରେ କିଛି ଲୋକଙ୍କୁ ସେ ଏକାଠି କରି ଏଠାରେ ଗୀତା ପାଳି କରୁଥିଲେ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଏକାଦଶୀରେ ଏଠାରେ ପାଳି କରାହେଉଥିଲା। ବହୁତ ଦିନ ଧରି ସେ ପାଳି ଚାଲିଲା। ଆମର ପିଲାଦିନର କଥା, ଆମେ ଆସିକି ତାକୁ ମଧ୍ୟ ଉପଭୋଗ କରୁଥିଲୁ। ଏଇ ଯଜ୍ଞ ଗୀତା ପ୍ରତି ପାଳି ମାନେ ପ୍ରତ୍ୟେକ ମାସର ପ୍ରଥମ ରବିବାରରେ ପାଳି କରାଯାଉଅଛି। ପ୍ରତ୍ୟେକ ମାସର ରବିବାର ବା ପ୍ରଥମ ରବିବାରରେ ଆମେ ଏଠାରେ ଏକାଠି ବସୁ ଏବଂ ଗୀତା ପାଠ ହୁଏ। ଏଇଭଳି ଭାବରେ ଡିସେମ୍ବର ମାସ ଯେତେବେଳେ ଆସେ ବା ନଭେମ୍ବର ମାସ ଆସେ, ସେତେବେଳେ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀରୁ ତ୍ରୟୋଦଶୀ ପର୍ଯ୍ୟନ୍ତ 3 ଦିନ ଧରି ଯଜ୍ଞ ହୁଏ। ପ୍ରଥମେ ଏହା ଗୀତା ଯଜ୍ଞ ନାମରେ ଚାଲିଥିଲା। କିଛି ଦିନ ପରେ ଭୁବନାନନ୍ଦ ମିଶ୍ର ଆମର ମୋହନାପୁରର, ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ଅଭିଭାବକତ୍ୱରେ ଏଠାରେ ହରିହର ଯଜ୍ଞ କରାଗଲା। ପ୍ରଥମ ପର୍ଯ୍ୟାୟରେ ହରିଙ୍କୁ 1000 ଆହୁତି ଦିଆଯାଏ, ଦ୍ୱିତୀୟ ପର୍ଯ୍ୟାୟରେ ହରଙ୍କୁ 1000 ଆହୁତି ଦିଆଯାଏ। ଦିନକୁ 1000 1000 2000 ଆହୁତି ହରିହରଙ୍କୁ ଦିଆଯାଏ। ଏଭଳି 3 ଦିନ ହେଲା ପରେ ତାପରେ ମାଆଙ୍କ ପାଇଁ ଗୀତ ସପ୍ତଶତୀ ଚଣ୍ଡୀରେ ମଧ୍ୟ କିଛି ଆହୁତି ଦିଆଯାଏ। ଏଭଳି 30 କେଜିରୁ 40 କେଜି ପର୍ଯ୍ୟନ୍ତ ଘିଅ ଆହୁତି କରାଯାଇ ଶେଷରେ ପୂର୍ଣ୍ଣାହୁତି ହୁଏ।
ଏ ହନୁମଞ୍ଚେଶ୍ୱର ଆମର ମହାପୁରୁଷ ଲେଖିଥିଲେ, ହନୁମଞ୍ଚେଶ୍ୱର ଜଳେ ବୁଡ଼ିଯିବ, ଚଉଦରେ ନାଶ ଯିବ। ଏ ଯେଉଁ ପଦଟା, ଏହାର ଅର୍ଥ ବିଭିନ୍ନ ଅର୍ଥକୁ ବୁଝାଏ। କିନ୍ତୁ ଏ ବର୍ଷ ଅନୁଭୂତିରେ ଆମେ ଜାଣିପାରିଲୁ, ପାତାଳୀ ଠାକୁର ପାତାଳୀ ହେଇଯାଇଥିଲେ। ଦୀର୍ଘ 9 ମାସ ଠାକୁର ପାତାଳୀ ହେଇଯାଇଥିଲେ। ଏବେ ପ୍ରଭୁଙ୍କ କୃପା ହେବାରୁ ଏଇ ମାସ ହେଲା ଠାକୁରଙ୍କର ପାଦୁକରେ ପାଦୁକ କୁଣ୍ଡ ରହେ, ପାଦୁକ କୁଣ୍ଡରେ ପାଦୁକ ରହିଲା ଏବଂ ପାଣି ମଧ୍ୟ ରହିଲା। ଏହାର ଯେଉଁ ମଞ୍ଚେଶ୍ୱର ବିଷୟ ଆମର ମହା ଲେଖିଥିଲେ ମାଳିକା ଅନୁଯାୟୀ, ତାର ଏ ସ୍ଥାନ ଶୂନ୍ୟ ହେବ କ'ଣ, ବରଂ ବୁଡ଼ିବ କ'ଣ, ବରଂ ଶୂନ୍ୟ ହେଇଯାଇଗଲା। ତେଣୁ ଏହାର ପ୍ରତୀକ କ'ଣ ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ତେଣୁ ଏହାର ପୁରୁଣା ଶୈବପୀଠ, ଯାହାକି ହରିହର ମିଳନର ସ୍ଥଳ। ପ୍ରଭୁଙ୍କ ଦୟାରେ ମୁଁ ତ ସବୁଦିନ ଆସି ଠାକୁରଙ୍କର ସେବା କାର୍ଯ୍ୟ କରିଯାଏ। ସକାଳୁ ସକାଳୁ 4ଟା 4:30ରେ ଉଠିବି, ଠାକୁରଙ୍କର ଯେଉଁଠି ଅଳିଆ ପଳିଆ ପଡ଼ିବ କାଢ଼ିକି ଯାଏ ଏବଂ ଆ ଦ୍ୱାରା ମୋ ପିଲାଙ୍କର ଉଜ୍ଜଳ ହେଇଛି ଏବଂ ମୋର କୌଣସି କେତେବେଳେ ଅସୁବିଧାର ସମ୍ମୁଖୀନ ହୋଇନି। ମୁଁ ଯେତେବେଳେ ଯାହା ଇଚ୍ଛା କରିଛି, ପ୍ରଭୁଙ୍କ ଦୟାରୁ ସବୁ ଉପଲବ୍ଧି ସବୁ ପାଇପାରୁଛି।